ମ୍ୟାରେଜ୍ ପ୍ୟାଲେସଠାରେ କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୁରଭଞ୍ଜ ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ପାଇଁ ବହୁମାତ୍ରାରେ ଜିଲ୍ଲା ପୋଲିସ ଦାୟୀ ବୋଲି କେଶରିୟା ହିନ୍ଦୁ ବାହିନୀ ପକ୍ଷରୁ ମତ ରଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟରୁ ବାଂଲାଦେଶକୁ ବେଆଇନ ଭାବେ ଗୋରୁ ଚାଲାଣ ବହୁମାତ୍ରାରେ ହେଉଥିବା ବେଳେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ ବୋଲି ମତ ରଖାଯାଇଥିଲା। ଗୋମାତାଙ୍କ ସେବା କରିବା ପାଇଁ ତଥା ଗୋମାତାର ସୁରକ୍ଷା ପାଇଁ କେଶରିୟା ହିନ୍ଦୁ ବାହିନୀ ପ୍ରତିଶ୍ରୁତିବଦ୍ଧ ବୋଲି କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିସହ ଗତ କିଛିଦିନ ପୂର୍ବରୁ ଉଦଳା ଅଞ୍ଚଳର ଚୁଳିଆପୋଷି ଆର୍ଏମ୍ସି ଗୋହାଟରେ କେଶରିୟା ହିନ୍ଦୁ ବାହିନୀର ରାଷ୍ଟ୍ରୀୟ ସମ୍ପାଦକ ଦିଲୀପ କୁମାର ଦାସ ଓ ସଂଗଠନର କର୍ମକର୍ତ୍ତାମାନେ ଗୋଚାଲାଣ ହେଉଥିବା ବେଳେ ଏହାର ପ୍ରତିବାଦ କରିବାରୁ ପୋଲିସଙ୍କ ଉପସ୍ଥିତିରେ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଏ ବାବଦରେ ମୟୁରଭଞ୍ଜ ଏସ୍ପିଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ମାତ୍ର 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 20ରୁ ଅଧିକ ଆକ୍ରମଣକାରୀଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏଥିସହିତ ଗୋ ଚାଲାଣ ହେଉଥିବା ଶହ ଶହ ସଂଖ୍ୟାର ଗୋରୁ ଗାଈ ଏବଂ ଗୋ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ମଧ୍ୟ ଉଦ୍ଧାର ହୋଇପାରିନଥିବାରୁ ସଂଗଠନ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଥିଲା। ଏହି ଅବସରରେ ନୂତନ ଛାତ୍ର ସଭାପତି ଭାବେ ସତ୍ୟଜିତ ମିଶ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ନୂତନ କରି ଯୋଗ ଦେଇଥିବା ନିତ୍ୟସିଦ୍ଧ ନାୟକ ଓ ପୃଥ୍ୱୀରାଜ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସଂସ୍ଥାପକ ଅତୁଲ ମିଶ୍ର, ଓଡ଼ିଶା ରାଜ୍ୟ ସଭାପତି ସନ୍ତୋଷ ଭୋଳ, ରାଷ୍ଟ୍ରୀୟ ସମ୍ପାଦକ ଦିଲୀପ ଦାସ, ସୂଚନା ପ୍ରମୁଖ ନୀତୁ ଗୁପ୍ତା, ରାଷ୍ଟ୍ରୀୟ ପ୍ରଭାରୀ ଗୀତାଞ୍ଜଳି ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ହେମଲତା ଦାସ, ଜିଲ୍ଲା ମହିଳା ଉପସଭାପତି ମମତା ମଣ୍ଡଳ, ରାଜ୍ୟ ଉପାଧ୍ୟକ୍ଷ ଅବନୀ ପତି ପ୍ରମୁଖ ଉପସ୍ଥିତ ଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।